କ'ଣ ହଉଛି?
ହଁ, ହେଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ମୁଁ ପର ଏପିସୋଡ଼ ଯେଉଁ କହିଥିଲି, ତାର କିଛି ପ୍ରଶ୍ନ ବି ଅଛି ତାପରେ। ସେ ମୁଁ କହିଥିଲି ଯେ ଦଶରଥ ଯେଉଁ ଚରୁଅନ୍ନ ଆଣିଲେ, ବୁଝିଲେ, ଯେଉଁ ଚରୁଅନ୍ନ ଆଣିଲେ, ଧର ସେଇଟା 100 ଟଙ୍କା ଧର। ସେ କ'ଣ ହେଲେ, 50 ଟଙ୍କା ଦେଇଦେଲେ କାହାକୁ? ଅଧେ ଦେଇଦେଲେ କାହାକୁ? କୌଶଲ୍ୟାକୁ। ଅଧେ ଦେଲେ କୈକେୟୀ, କିନ୍ତୁ ସୁମିତ୍ରାକୁ ଦେଲେ ନାହିଁ। ଏ ତ କଥା। କିନ୍ତୁ ପରକ୍ଷଣ ଦେଖାହେଲା ତିନି ଜଣ ସମାନ ପାଇଛନ୍ତି। ଇଏ କ'ଣ ହିସାବ କରୁଛନ୍ତି? ମୋ କଥାର ଅର୍ଥକୁ ବୁଝିବା ଦରକାର। ମୁଁ ଗାଣିତିକ କଥା କହୁନି ଏଠି, ତତ୍ତ୍ୱଭିତ୍ତିକ କଥା କହୁଛି ଯେ କୌଶଲ୍ୟାକୁ ଯେତେବେଳେ ସେ 50 ଟଙ୍କା ଦେଲେ, ଆଉ 50 ଟଙ୍କା କାହାକୁ ଦେଲେ?
କୈକେୟୀ ଦେଲେ। ଦି ଜଣ କଥା ହେଲା।
ଅର୍ଥାତ୍ ଭଗବାନ ଯେ ତମକୁ ତାକୁ 50 ଟଙ୍କା ଦେଲେ, ଆକୁ 50 ଟଙ୍କା ଦେଲେ, କିନ୍ତୁ 50 ଟଙ୍କାକୁ ନେଇକି ଇଏ କ'ଣ ଖର୍ଚ୍ଚ କରିବେ ସେଇଟା କଥା ନାହିଁ।
ନାହିଁ।
ସେଇଟା କ'ଣ ଭଗବାନଙ୍କର କଥା କି?
ନା।
ଦଶରଥଙ୍କ କଥା ନୁହଁ। ଦଶରଥ ଆକୁ ଅଧା ଦେଲେ, ତାକୁ ଅଧା ଦେଲେ।
ତାଙ୍କୁ
କିନ୍ତୁ ଇଏ ବିଚାର କଲେ, ଆଗେ ଲେଖା ହେଇଗଲା, ଖାତାରେ ଲେଖିଦଉ ନା, କୌଶଲ୍ୟା ପାଇଲେ 50 ଟଙ୍କା, କୈକେୟୀ ପାଇଲେ 50 ଟଙ୍କା।
50 ଟଙ୍କା।
ଏଟା ଲିପିରେ ଲେଖା ହେଇଗଲା। ଇଏ ତା ଟଙ୍କାକୁ ଆଣିକି ତାଙ୍କ ବଦାନ୍ୟତ୍ୱ ବା ତାଙ୍କର ଦୟାଭାବ ବା ତାଙ୍କର ବିଚାରଧାରାକୁ ବଦଳେଇକି ଇଏ 25 ଟଙ୍କା ଦେଲେ କାହାକୁ? ସୁମିତ୍ରାକୁ।
ସୁମିତ୍ରାକୁ।
ଆଉ 25 ଟଙ୍କା କୈକେୟୀ ଦେଲେ ତାହେଲେ ତାର କେତେ ହେଲା?
ସୁମିତ୍ରା। ତାର 50 ହେଲା।
ଆଉ ଇଏ ଆଗରୁ କେତେ ଟଙ୍କା ଲେଖା ପାଇଥିଲେ?
50 ଟଙ୍କା ପାଇଥିଲେ।
ସିଏ ପାଇଲା କେତେ ଟଙ୍କା?
50।
ତାହେଲେ ତିନି ଜଣ ସମାନ ନା ନାହିଁ?
ଇଏ ଦୃଷ୍ଟି ସମାନ ହେଲା।
ନାଇଁ, ଏଇ ତ ଦୃଷ୍ଟିକୋଣ ତ ଏଇଆ। ଭଗବାନ ତମକୁ ସମ୍ପତ୍ତି ଦେଇଛନ୍ତି, ସେତିକି ଲେଖା ଅଛି, କିନ୍ତୁ କ'ଣ ଖର୍ଚ୍ଚ କରିବ ସେଟା ଜୀବ ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି ଆଜ୍ଞା।
ସିଏ ତା ଦାନ କରିପାରେ, ଚୋରି କରିପାରେ, ଡକାୟତ କରିପାରେ, ସିଏ ତା ବିଚାରଧାରା। କିନ୍ତୁ ଭଗବାନ ଦେଇଛନ୍ତି କେତେ ଟଙ୍କା?
50 ଟଙ୍କା।
ତାକୁ ଦେଇଛନ୍ତି ଇଏ ତାଙ୍କ ବଦାନ୍ୟତା ବା ଦୟା ପାଇଁ ସିଏ ଦେଲେ, ଦେଇଦେଲେ, ତାର କେତେ ଟଙ୍କା ହେଲା?
50। ତାର 50 ଟଙ୍କା।
ଇଏ ଦୃଷ୍ଟିରୁ ଦେଖ। ଛାଡ଼, ତାର 50 ଟଙ୍କା ହେଇଗଲା, ଇଏ ତ ଅଧେ ଦେଇଦେଲେ 25 25 ଟଙ୍କା। ନା ନା, 25 25 ଟଙ୍କା ହେଇଗଲାନି ତାଙ୍କର। ଆଚ୍ଛା, ଇଏ ଯେଉଁ 25 ଟଙ୍କା ଜଣଙ୍କର ରହିଲା, ଆଉ 25 ଟଙ୍କା କାହାକୁ ଦେଇଛି? ସୁମିତ୍ରାକୁ। ତାହେଲେ ସୁମିତ୍ରାର ଯେଉଁ 25 ଟଙ୍କାଟା ପଛରେ ଆସି ଆ ସହିତ ମିଶୁଛି ରାମ ସହିତ ନା ନାହିଁ? ରାମ ସହିତ କିଏ ମିଶିଲା? ଲକ୍ଷ୍ମଣ ନା ନାହିଁ? ତାହେଲେ ପୁଣି କୌଶଲ୍ୟା କେତେ ଟଙ୍କା ହେଇଗଲା?
50 ହେଇଗଲା।
କୈକେୟୀ ଯେଉଁ 25 ଟଙ୍କା ଦେଇଥିଲା କାହାକୁ? ସୁମିତ୍ରା।
ସୁମିତ୍ରାକୁ।
ସେ ଶତ୍ରୁଘ୍ନ ଆସି ମିଶିଲା କୋଉଥିରେ?
ଭରତ।
ଭରତ ସାଙ୍ଗରେ। ତାହେଲେ ସିଏ କେତେ ଟଙ୍କା ହେଇଗଲା?
50 ହେଇଗଲା ବରାବର।
ଅର୍ଥାତ୍ ଯାହା ଲଗେଇଥିଲେ ପୁଣି ତା ପାଇଲେ ନା ନାହିଁ?
ପାଇଲେ।
ତା ସୁଧମୂଳ ନେଇକି ଆସିଲେ। ଏଇ ଯୋଉ ଦି ଭାଇ ଭରତ ରାମ, ସେ ସବୁବେଳେ ଦବା ପାଇଁ ଚାହିଁଲେ, କାରଣ ତା ମା ଦେଇଥିଲେ।
ଦେଇଥିଲେ।
ଭରତ କହିଲାନି କି ଆପଣ ସିଂହାସନ ନେଇଯାଆନ୍ତୁ, ରାଜ୍ୟ ନେଇଯାଆନ୍ତୁ। ରାମ କହିଲେ ନା, ତୁ ନେ, ତୁ ନେ। ଏ ତ ଖାଲି ଦବା ପାଇଁ କିନ୍ତୁ ଲକ୍ଷ୍ମଣ କାହାକୁ ଦବା ପାଇଁ କହିଛନ୍ତି?
ଦବା ପାଇଁ, ହଁ। ନା।
ଶତ୍ରୁଘ୍ନ କୋଉଠି କହିଛନ୍ତି?
ନା।
କିନ୍ତୁ ସିଏ ତାଙ୍କର ଭାଇଙ୍କ ସପୋର୍ଟରେ ପଳେଇଲେ, ରାମଙ୍କ ସପୋର୍ଟରେ ଲକ୍ଷ୍ମଣ କଲେ, ଶତ୍ରୁଘ୍ନ କଲେ।
ଲକ୍ଷ୍ମଣ।
ତେଣୁ ମୋ କହିବାର ଉଦ୍ଦେଶ୍ୟ ଏଠି ସମାନ ହେଇଗଲା। ଆମେ ସିନା ଦେଖୁଛନ୍ତି ବୋଲି ଏ କଥା କହୁଛନ୍ତି, କିନ୍ତୁ ପ୍ରାପ୍ୟଟାକୁ ଦେଖ।
ପ୍ରାପ୍ୟ ଦେଖିଲେ।
ଦଶରଥ ଆକୁ 50 ଦେଇଛନ୍ତି, ତାକୁ 50 ଦେଇଛନ୍ତି। ଇଏ ତାଙ୍କର ଦୟାଭାବ ଗୋଟେ ଯାହା ଭଉଣୀ ପ୍ରତି କରିକି ତାକୁ 25 50 ଦେଲେ, ଅର୍ଥାତ୍ ତା ହାତରେ ବି 50।
50।
ସିଏ ତ ଆଉ ଖର୍ଚ୍ଚ କରିନି ନା।
ନା।
ବୁଝିଗଲା? ମୁଁ ଏଇ ଅର୍ଥରେ କହିଲି ଯେ ତିନି ଜଣ ସମାନ।
ସମାନ। ହଁ, ଠିକ ଅଛି ଭାଇ, ସେଇ ଠିକ ଅଛି।
ଏଇ ଅର୍ଥରେ ମୁଁ କହିଥିଲି। ଏବେ ଆସିବ, ମୁଁ ଭଲ କଥାଟେ କହୁଛି। ଆମେ ଯେତେବେଳେ ଗୁରୁଙ୍କୁ ଯିଏ ପ୍ରଶ୍ନ ପଚାରେ ବା ସାଧୁଙ୍କୁ ପଚାରେ ବା ଜ୍ଞାନୀ ଲୋକକୁ ପଚାରେ, ଯେ ପ୍ରଶ୍ନ ପଚାରେ ଗୋଟେ ଶୈଳୀ ଥାଏ। ସେ ପ୍ରଶ୍ନ ଶୈଳୀ ଦୁଇ ଭାଗ ବିଭକ୍ତ ହେଇଛି। ମୁଁ ତମକୁ ଗୋଟିଏ ଭାବରେ ବୁଝାଉଛି ଯେ ଶିବ ଠାକୁରଙ୍କୁ ସତୀ ବି ପ୍ରଶ୍ନ ପଚାରିଛନ୍ତି, ପାର୍ବତୀ ବି ପଚାରିଛନ୍ତି। ସତୀ ହେଉଛି ତାଙ୍କର ପୂର୍ବ ରୂପ ଆଉ ପାର୍ବତୀ ହେଉଛନ୍ତି ପର ରୂପ। କିନ୍ତୁ ଦୁଇ ଜଣଙ୍କ ପ୍ରଶ୍ନ ପଚାରିବାର ଶୈଳୀ ଅଲଗା ଅଲଗା। ମୁଁ ବେଶୀ ସମୟ ନେଉନି, କେବଳ ତାର ଯେ ପଏଣ୍ଟ ଗୁଡ଼ା କହୁଛି ଯେ ଯେତେବେଳେ ରାମ ଠାକୁର ସୀତାଙ୍କ ବିରୋଧରେ କାନ୍ଦୁଥିଲେ, ବୋଉ କାନ୍ଦୁନଥିଲେ, ହେ ବନଗିରି, ହେ ଲତା, ମୋତେ କୁହ ଏମିତି ସୀତା କୁଆଡ଼େ ଗଲେ, ଏ କଲେ ଖଗ ମଗ ଏମିତି କହିନାହାନ୍ତି? ବହୁତ ବିକଳେ କାନ୍ଦୁଥିଲେ ରାମ ଲକ୍ଷ୍ମଣ। ତେଣୁ ଠାକୁର ଯେ ଜାଣିନାହାନ୍ତି କ'ଣ ଏଇ କଥାଟା, କାନ୍ଦିଲେ କାହିଁକି? ଏତେ ବଡ଼ କଥା ଜଣକୁ କହିବେ, ଆପଣ ତ ଠାକୁର କହୁଛନ୍ତି କି ଠାକୁର କ'ଣ ଜାଣିପାରୁନାହାନ୍ତି, ସେ କାନ୍ଦିଲେ।
କାନ୍ଦିଲେ।
ଯଦି ସେଇ ଜାଗାରେ ଧର ତମେ ଠାକୁର ହେଇଥାନ୍ତ, ତମେ ନ କାନ୍ଦିକି ଯଦି ହସିଥାନ୍ତ, ତାହେଲେ ତମ ରୋଲ ଠିକ ହେଇଥାନ୍ତା କି? ରୋଲ ଠିକ ହବ କି?
ହବନି।
ରୋଲ କ'ଣ କହୁଛି?
ରୋଲ।
କାନ୍ଦିବା ପାଇଁ।
କାନ୍ଦିବା ପାଇଁ।
କିନ୍ତୁ ସିଏ ଜାଣିଛନ୍ତି, କିନ୍ତୁ ରୋଲଟା କରିକି ସମାଜକୁ ଦେଖେଇବେ ନା? ସେଇଠି ହସିଥିଲେ ସମାଜ ତାଙ୍କଠାରୁ କ'ଣ ଶିଖିଥାନ୍ତା? ବାପା ମରିଗଲେ ଯଦି ଆମେ ହସିବା, ଆମେ କାହିଁକିନା ଆତ୍ମାକୁ ଜାଣିଛନ୍ତି ଜ୍ଞାନ, ତାହେଲେ ବାପା ମରିଲେ ଆମେ ହସିବା?
ହସି ପାରିବାନି। ଜାଣିଥିଲେ, ସବୁ ଜାଣିଥିଲେ, କିନ୍ତୁ ହସିବାନି।
ସ୍ତ୍ରୀ ହଜି ଯାଇଛି, ଆମେ ହସିବା? ତେଣୁ ଠାକୁର ତାଙ୍କର ସାମାଜିକ ଚଳନ ଆମକୁ ଶିଖେଇଛନ୍ତି ଯେ ସ୍ତ୍ରୀ ହଜିଗଲେ ତାକୁ ଖୋଜ କି କାନ୍ଦ ତା ପାଇଁ, କାରଣ ସେ ତମ ପାଇଁ ବହୁତ କିଛି କରିଛି। ଜଣେ ଗୁରୁ ସବୁବେଳେ କହନ୍ତି ଏ ଆତ୍ମଜ୍ଞାନ କଥା, କେହି ମରନ୍ତିନି ଏ ସଂସାର, ଆତ୍ମା ମରେ ନା, ଶରୀର କେବଳ ତ୍ୟାଗ କରିବ ଯିବ, ଏ ଶରୀର ପ୍ରତି ମୋହ କାହିଁକି, ଏମିତି ବୁଝାନ୍ତି। ଥରେ ହଠାତ୍ ସେ ସତ୍ସଙ୍ଗ କରୁଛନ୍ତି, ତାଙ୍କର ଜଣେ ଆତ୍ମୀୟ ଆସି ଖବର ଦେଲା ଯେ ଆପଣଙ୍କ ଗୁରୁଙ୍କର ଦେହାନ୍ତ ହେଇଗଲା। ତାଙ୍କର ଯେଉଁ ଗୁରୁ ଥିଲେ, ସେଠୁ ଇଏ କ'ଣ କଲେ, ବହିବସ୍ତ ଫୋପାଡ଼ି ଦେଇକି ହାଉଳିକି ଦୌଡ଼ି ଖାଇକି ଗଲେ, ମାନେ ଦୌଡ଼ା ଦୌଡ଼ି ହେଇକି ଗଲେ। କିଏ?
ଗୁରୁ।
ଯିଏ ଟିକେ ଆଗରୁ ବୁଝାଉଥିଲେ ଆତ୍ମା ମରେ ନା, ସିଏ ହାଉଳି ଖାଇକି ଗଲେ। ଶିଷ୍ୟ କହିଲେ, କ'ଣ ଏ ଗୁରୁ ଟିକେ ବୁଝାଉଥିଲେ ଆତ୍ମା ଅମର, ଇଏ କର ସେଟା, ପୁଣି ଦୌଡ଼ିଲେଣି କାନ୍ଦିକି। ଇଏ ଦୌଡ଼ିଲେ ତାଙ୍କ ପଛେ ପଛେ। ଗୁରୁ ଯାଇକି ପାଦରେ ପଡ଼ିକି ଭୋ ଭୋ ହେଇକି ଧୂଳିରେ ଗଡ଼ିଲେ। କାମ ଦାମ ସରିଗଲା। ଫେରିଲା ପରେ ଗୁରୁ ଶିଷ୍ୟ ପଚାରିଲେ, କହିଲେ, ଗୁରୁଦେବ, ଆପଣ କଥା ଗୋଟେ କାମ ଗୋଟେ। କହିଲେ, କ'ଣ କଥା ଗୋଟେ କାମ ଗୋଟେ? ନା, ଆପଣ କହୁଛନ୍ତି ଆତ୍ମା ବା ମରେ ନା, ଆପଣ ତ ଗୁରୁ ମରିନାହାନ୍ତି, ଆପଣ କାନ୍ଦିଲେ କାହିଁ? କହିଲେ, ହାଟ ଗେଠାଟା ଏତେ ଦିନ ହେଲା ବୁଝିଛ। ଆରେ ଆତ୍ମା ମରେ ନା ଏକା ଠିକ, ଶରୀରଟା ଯାଉଛି, କିନ୍ତୁ ସେଇ ଶରୀର ଯୋଉ ଗୁରୁଙ୍କର ଥିଲା, ମୋତେ ସେ ତତ୍ତ୍ୱ ଦେଇଥିଲେ ନା ନାହିଁ? ମୋତେ ସବୁ ଶିଖେଇ ଦେଇଥିଲେ ନା ନାହିଁ? ହାତ ମାରିକି କହିଦେଇଥିଲେ ନା ନାହିଁ? ମୁଁ ତାଙ୍କ ଆଶ୍ରମରେ 5 ବର୍ଷ ରହିଥିଲି ନା ନାହିଁ? ସେ ମୋତେ କେତେ ଭଲ ପାଇଥିଲେ ନା ନାହିଁ? ତେଣୁ ମୁଁ ଶରୀର ପାଇଁ କାନ୍ଦିବିନି? ଏଠି କି ମୂର୍ଖ କଥା କହୁଛି? ମୋ ବାପା ମୋତେ କାନ୍ଧରେ ବସେଇଛି, ବୋଉ ମୋତେ କ୍ଷୀର ଖୋଇଛି, ମୋତେ ବଡ଼ କରିଛନ୍ତି, ମୁଁ କାନ୍ଦିବିନି କେମିତି? ସେତେଟା ବି ଭୁଲିଯିବା ଦରକାର ନା କ'ଣ? ମୁଁ କିଛି ବୁଝିପାରୁନି। ଯେ ଆତ୍ମା ଅମର ବୋଲି ଯେ ଆମେ କାନ୍ଦିବାନି, ଏ କଥା ତ ଅର୍ଥ କିଛି ନା। ଯେତେ ବାଡ଼େ ଛେଟି ହେଇ କାନ୍ଦିବ, କିନ୍ତୁ ହୃଦୟରେ ବୁଝିଥବ ମୁଁ କେବେ ମରୁନି। ଆତ୍ମା କ'ଣ ତମକୁ ଖୁଆଇ ଦଉଛି? ଗୋଟେ ଶରୀର ଦଉଛି। ସେଇ ବାବଦରେ ଗୋଟେ ଭଲ ପ୍ରଶ୍ନ ପଚାରୁଛନ୍ତି କିଏ? ପାର୍ବତୀ ପଚାରୁଛନ୍ତି ଯେ ରାମ ଠାକୁର ସ୍ୱାମୀ ପଚାରୁଛନ୍ତି, ରାମ ସୋ ଅଯୋଧ୍ୟା ନୃପତି ସୁତ କହି। ଯୋଉ ଆପଣ ରାମଙ୍କର ଶିଷ୍ୟ ବୋଲି କହୁଛନ୍ତି ବା ରାମ ଆପଣଙ୍କର ଗୁରୁ, ସେ ଅଯୋଧ୍ୟା ଦଶରଥଙ୍କ ରାମ, ରାମ ସୋ ଅଯୋଧ୍ୟା ନୃପତି ସୁତ ଶୋଇ, ବୁଝିବାକୁ ଚେଷ୍ଟା କର। କି ଅଜ ଅଗୁଣ ଅଲଖ ଗତି ପତି ଶୋଇ, ଭଲ ନୁହେଁ କି? ଯେ ଆପଣ ଯୋଉ ରାମକୁ ଗୁରୁ କରିଛନ୍ତି କହୁଛନ୍ତି, ସେ ଗୁରୁ ଏଇ ଦଶରଥଙ୍କ ରାମ ନା ଅଲକ ଏଇ ଯୋଉ ପତି ଯିଏ ସେ? ମାନେ ପ୍ରଶ୍ନ ଲାଗୁନି ଯେ ଆପଣ ଯୋଉ ରାମକୁ ପୂଜୁଛନ୍ତି ବା ଗୁରୁ ବୋଲି ମାନୁଛନ୍ତି, ସେ ଦଶରଥ ପୁଅ ରାମ
ନା ସେ ପରମ ଶ୍ରୀ ରାମ ପୁରା?
ରାମ ସହ ଅବଦ ନୃପତି ସୁତ ଶୋଇ, କି ଅଜ ଅଗୁଣ ଅଲକ ଗତି ପତି ଶୋଇ। ଅଲକପତି ମାନେ ବ୍ରହ୍ମ। ଠିକ ଏଇ କଥା, ଏ କଥା ବୁଝେଇବେ ଠାକୁର ନା ନାଇଁ? ସେଇ ପ୍ରଶ୍ନ ପୁଣି ସତୀ ଅବସ୍ଥାରେ କରିଥିଲେ। ଯେତେବେଳେ ରାମ ଠାକୁର କାନ୍ଦିକି ଯାଉଥିଲେ, ବହୁତ ଦୂରରୁ ଶିବ ଠାକୁର ଗୁରୁ ବୋଲି କହି ପ୍ରଣାମ କଲେ, କଲେ ନା ନାଇଁ? ସତୀ ଦେଖିଲେ ଏ ଯେ ମହାଦେବ ତ ସମସ୍ତ ଦେବତା ଉପରେ ବଡ଼, ଇଏ ତ ସବୁ ଦେବ ଠାକୁର ଠାରୁ ବଡ଼ ମୋ ସ୍ୱାମୀ। ସତୀଶ ଦଶା ଶମ୍ଭୁକେ ଦେଖି ଉପ ଉପୂଜା ସନ୍ଦେହ ବିଶେଷୀ, ଶଙ୍କର ଜଗତ ବନ୍ଦ ଜଗଦୀଶା, ସୁର ନର ମୁନି ସପ ନାବତ ସୀସା, ତିନ ନୃପ ସୁତଇ କିନ ନାମା କହି ସଚିତାନନ୍ଦ ପ୍ରଧାନ। ଏହାର ଅର୍ଥ ହେଉଛି ମୋ ସ୍ୱାମୀ ତ ନିଜେ ବଡ଼, କିନ୍ତୁ ଆଉ ଜଣଙ୍କୁ ସେ ପରମାତ୍ମା କହି କାହିଁ ଦଣ୍ଡ କଲେ? ତାପରେ ତ ସେ ଗୁଣ ନାହିଁ। ଯଦି ସେ ପରମାତ୍ମା ହେଇଥାନ୍ତେ, ବ୍ରହ୍ମ ହେଇଥାନ୍ତେ, ସେ କ'ଣ ଗୋଟେ ସ୍ତ୍ରୀ ପାଇଁ କାନ୍ଦିଥାନ୍ତେ? ଆଙ୍କ ପ୍ରଶ୍ନ ଦେଖ, ସତୀଶ ଦଶା ଶମ୍ଭୁକେ ଦେଖି ଉପ ଉପୂଜା ସନ୍ଦେହ ବିଶେଷୀ, ଶଙ୍କର ଜଗତ ବନ୍ଦ ଜଗଦୀଶା, ସୁର ନୁର ନର ମୁନି ସବୁ ନାୱତ ସୀସା ମୁଣ୍ଡ, ସମସ୍ତେ ଯାହାକୁ ମୁଣ୍ଡ ନଉଛନ୍ତି, ସେ ଗୋଟେ ନୃପସୁତକୁ ଦଣ୍ଡ ଦଉଛନ୍ତି, ଇଏ ହେଲେ ବ୍ରହ୍ମ। ଏଟା ମୁଁ ତ କଥାରେ ବିଶ୍ୱାସ କରିବି? ଠାକୁର କହିଲେ ନାହିଁ। ଶିବ ଠାକୁର କହିଲେ ନାହିଁ, ସେ ମୋ ଗୁରୁ, ତମେ ବୁଝିବାକୁ ଚେଷ୍ଟା କର। ମୋର ଆଉ କହୁନ ସଂଶୟ ନାହିଁ, ବିଧି ବିପରୀତ ଭଲ ନାହିଁ। ମୁଁ ତମର ସ୍ୱାମୀ, ଗୁରୁ, ଭଗବାନ ସବୁବେଳେ କହୁଛି ମୋ ଗୁରୁ ସେ, ତମର ତା ଦେହରେ ଯୁକ୍ତି କରିବାର କ'ଣ ଅଛି? ସେ ସବୁ କହିଲେ ନାଇଁ, ଯଦି ସେ ମୁଁ ପରୀକ୍ଷା କରିବି ତାହେଲେ ସେ ପ୍ରଶ୍ନ ଆଉ ଏଠି ଯେଉଁ ପାର୍ବତୀ ରୂପରେ ଯେଉଁ ପ୍ରଶ୍ନ, ଦୁଇଟା ଅଲଗା ନା ଗୋଟାଏ? ଅଲଗା ନୁହେଁ କି? ସେ ପ୍ରଶ୍ନ ଧମକେଲା ଭଳିଆ ହେଉଛି ଯେ ତ ଆପଣ ଏଇଆ ଏଇଆ, ଆପଣ କାହିଁ ତାଙ୍କ ମୁଣ୍ଡ ନୁହେଁ? କ'ଣ ତାଙ୍କ ପାଖରେ କି ଗୁଣ ଅଛି? ହେଲା, କିନ୍ତୁ ଇଏ ସେ କଥା କହୁନାହାନ୍ତି। ସିଏ ଅତ୍ୟନ୍ତ ଭାବରେ କହୁଛନ୍ତି ରାମ ରାମସ ଅବଧ ନୃପତି ସୁତ କଇ କି ଅଜ ଅଗୁଣ ଅଲକପତି ସୋଇ। ପ୍ରଶ୍ନର ଦେଖ, ଜଣେ ଜିଜ୍ଞାସାରେ ପଚାରୁଛି, ଜଣେ ଯୁକ୍ତିରେ ପଚାରୁଛି। ତେଣୁ ଯୁକ୍ତିରେ ପଚାରିଲେ ଉତ୍ତର ଦବନି, କାରଣ ପରିଣାମ ଭଲ ନୁହଁ। କାହିଁକିନା ସିଏ ତାର ଆଗରୁ ପ୍ରଶ୍ନର ଉତ୍ତରକୁ ଜାଣିକି ଆସିଛି ଯୁକ୍ତି କରିବା ପାଇଁ। ଆଉ ଜିଜ୍ଞାସୁ ଲୋକର ଉତ୍ତର ଦେବ, କାରଣ ତା ଭିତରେ ଫାଙ୍କା ଅଛି, ସେ ତମ କଥାଟା ବୁଝିବ। ଯିଏ ପ୍ରଶ୍ନ ପଚାରନ୍ତି ଯୁକ୍ତି ଅର୍ଥରେ ଆସେ କିଛି, ଆଉ ଜିଜ୍ଞାସା ଅର୍ଥରେ ଆସେ କିଛି। ତେଣୁ ଜିଜ୍ଞାସୁ ଲୋକକୁ ଉତ୍ତରଟା ଦେବ, ଯୁକ୍ତି ଲୋକ, କାରଣ ସେ ତମ କଥା ମାନିବନି, ସିଏ ଅଲଗା ଜାଣିଛି, ତାର ଭୁଲ ଜାଣିଲେ ବି ସେ କହୁଛି ମୁଁ ମୋର ଜାଣିଛି, ଆଉ ତାକୁ ବୁଝେଇ ପାରିବ କି ନା? ଭଗବାନ କିଏ ଦେଖିଛି ତାକୁ ଅଟୋମେଟିକାଲି କରେଇଦେବ ଯେ ଏମିତି ନାହିଁ, ସେ ମାନିବ। ବୁଝି ହେଉଛି ନା? ଏମିତି କଥା ନୁହଁ। ପ୍ରଶ୍ନକୁ ଆଗେ ବୁଝିବ, ଇଏ କୋଉ ଭଳି ବ୍ୟକ୍ତି ଆଉ କାହିଁକି ଉତ୍ତର ଚାହୁଁଛି। ବୁଝିଗଲା କଥା? ଭଲ କଥାଟେ ନୁହଁ କି? ରାମାୟଣ ଭଲ କଥାଟେ ମନେ ରଖିବ। ଏବେ ଶିବ ଠାକୁର କ'ଣ କହିଛନ୍ତି ତାଙ୍କୁ ବୁଝେଇଛନ୍ତି ଯେ ସଗୁଣ ନିର୍ଗୁଣ ନାହିଁ କଛୁ ଭେଦା। ଯେଉଁ ଦଶରଥ ପୁଅ ରାମ ଆଉ ଯେଉଁ ଅଲେଖପତି ଯେଉଁ ରାମ, ଆଙ୍କ ଭିତରେ କିଛି ଭେଦ ନାହିଁ। ସଗୁଣ ନିର୍ଗୁଣ ନାହିଁ କଛୁ ବେଦା, ମୁଁ କହୁନି, ଗାଉଇଁ ମୁନି ପୁରାଣ ବୁଦ୍ଧ ବେଦା। ପୁରାଣ ଜ୍ଞାନୀ ଆଉ ମୁନି ଋଷି ସମସ୍ତେ କହିଛନ୍ତି ସଗୁଣ ନିର୍ଗୁଣ ଭିତରେ କିଛି ତଫାତ ନାହିଁ, ସବୁ ସମାନ। କହିଲେ ଏଇଟା କେମିତି ହବ? ଜଣକୁ ତ ଆମେ ଦେଖିପାରୁଛନ୍ତି, ଆଉ ଜଣକୁ କଳ୍ପନା କରାହେଉଛି। ଧର ମନେକର ମୁଁ ତମକୁ କହୁଛି, ତିନିଟା କଥା କହୁଛି। ଜଣକୁ କୁହ ସେ କଳ୍ପତରୁ ଆଉ ମୁଁ ଖୋଜୁଛି, ତାଙ୍କର ଦାଢ଼ିଟା ପାଚିଥିବ, ତା ଲମ୍ବା ନାକ, ଏଇ ସିମ୍ବଲରେ ମୁଁ ତମକୁ ପଠେଇବି, ସେ ପଞ୍ଜାବୀ ମଡ଼ଉଥିବେ, ତାଙ୍କୁ ତମେ ଖୋଜିକି ଆଣ। ଜଣକୁ କହିଲି, ସିଏ ଗଲା। ଆଉ ଜଣକୁ କହିଲି ଯେ ନାଇଁ ନାଇଁ, ତମେ ମୁଁ ତମ ପରିଚୟ ଦଉନି, ତା ଫଟୋଟା ଦେଇଦେଉଛି, ତମେ ଆଣିବ। ହେଲା ନା ନାଇଁ? ତାହେଲେ ଏଇ ଦୁଇ ଜଣ ଭିତରୁ କିଏ ଖୋଜିକି ଆଣିବ?
ଫଟୋ ପାଇଁ ସେ
କିଏ ଖୋଜିକି ଆଣିବ? ଆଙ୍କ ଭିତରୁ ଶୀଘ୍ର କିଏ ଆସିବ ଖୋଜିକି?
ଏଇ ଫଟୋଟା ହେଲା ତାକୁ ପୁରା।
କାରଣ ଦାଢ଼ି ଆଉ ପଞ୍ଜାବୀ ସୁନ୍ଦର ନାଇବା ନାକ ଲମ୍ବା ଏମିତି ଲକ୍ଷ ଲୋକଙ୍କୁ ପାଇବ।
କିନ୍ତୁ ଏ ଫଟୋ ଯୋଉଟା ଦେଲେ ସେ ତ ଡାଇରେକ୍ଟ ଯାଇ ଦେଖିଲେ ଏ ଫଟୋ ଏଇ ଚେହେରା ମିଶେଇ ଦେଲେ ନେଇ ପଳେଇ ଆସିବ। ଆଉ ସିଏ
ତାହେଲେ ଯିଏ ଫଟୋ ଦେଖିଲା ସେ ଶୀଘ୍ର ଆଣିବ ନା ନାହିଁ?
ଶୀଘ୍ର ଆଣିବ।
ତାହେଲେ ରାମକୁ ପାଇବାକୁ ହେଲେ ଇଏ ଫଟୋର ଆଶ୍ରା ଦରକାର ନା ବର୍ଣ୍ଣନା କରି କହିବି ସେ ଶ୍ୟାମଳ ମୂର୍ତ୍ତି, ସେ ଅମୁକ କଥା?
ଫଟୋ।
ବହୁତ ଭଲ ନୁହେଁ? ଯଦି ଆମେ ଜଗନ୍ନାଥଙ୍କୁ ପାଇବା, ଜଗନ୍ନାଥ ସ୍ୱରୂପ ତ ଏଇଠି ଅଛି, ଏଇ ଜଗନ୍ନାଥଙ୍କୁ ଦେଖିକି ପାଇବା ନା ଆକୁ ଭୁଲ କହିଦେଇକି ଆମେ ଶୂନ୍ୟରୁ ପାଇଯିବା?
ନା, ଏଇଟା ଦେଖିଲେ ତ ଏଇଟା ଭଲ, ସ୍ୱରୂପଟା ଦେଖି।
କୋଉଟା ଭଲ? ତେଣୁ ନିର୍ଗୁଣକୁ ଜାଣିବାକୁ ହେଲେ ସଗୁଣର ସହାୟତା ଦରକାର ନା? କିନ୍ତୁ ବିଭିନ୍ନ ପନ୍ଥୀ ଅଛନ୍ତି, ମନ୍ଦିରକୁ ନିନ୍ଦା କରୁଛନ୍ତି, ମୂର୍ତ୍ତିକି ନିନ୍ଦା କରୁଛନ୍ତି। ବୁଝିଲେ କି? ସେ ବ୍ରାହ୍ମଣଙ୍କର ଚାଲ, ସେ ଅମକେ ଧମକେ କଥା କହୁନାହାନ୍ତି, ବହୁତ ବିରୋଧ କଥା କହୁଛନ୍ତି, କିନ୍ତୁ ସେମାନେ ଭାବୁନାହାନ୍ତି ଯୋଉ ଗୁରୁଙ୍କୁ ସେମାନେ ପୂଜା କରୁଛନ୍ତି, ଗୁରୁଙ୍କ ସ୍ୱରୂପକୁ ସେ ଆଣୁଛନ୍ତି ନା ନାହିଁ? ନା ଗୁରୁ ପୂଜା ବି କରୁନାହାନ୍ତି? ବୁଦ୍ଧଦେବ ମନା କଲେ ମୂର୍ତ୍ତି, ବୁଦ୍ଧଦେବଙ୍କ ପୂଜା ହେଇନାହାନ୍ତି, ତାଙ୍କୁ ଶିଷ୍ୟ କରୁନାହାନ୍ତି, କବୀରଙ୍କୁ କରୁନାହାନ୍ତି। ତାହେଲେ ତମ ଗୁରୁ ପୂଜା ବେଳେ କରିବ, କିନ୍ତୁ ଆମେ ଶିବ ଠାକୁର ପୂଜିଲେ ତମ ଦେହରେ କାହିଁ ଯାଉନି? କି ରାମକୁ ପୂଜିଲେ ତମ ଦେହରେ କାହିଁ ଯାଉନି? କେହି ତ ସଗୁଣର ସାହାରା ନହେଲେ ନିର୍ଗୁଣ ଯିବ ନାହିଁ। ତମେ କହିପାର ଆମେ ନିର୍ଗୁଣ ହେଇଯାଇଛୁ, କିନ୍ତୁ ଆମେ କେମିତି ଭାବିଲେ ତମେ ସଗୁଣ ନ ସାରିକି କେମିତି ନିର୍ଗୁଣ ହେଲ? ତମର ବି ଭୁଲ ଥାଇପାରେ। କ'ଣ ଭଗବାନ ତ ଏମିତି ଅବ୍ୟକ୍ତ ନା, ତମେ କରି ବ୍ୟକ୍ତ କରିପକେଇଲ ସବୁ ଜାଣିକି ନା ମୁଁ ଏକ ବ୍ୟକ୍ତ କରି ପକଉଛି? କେହି ଯେତେ ବୁଡ଼ିଲେ ବି ତାର ସୀମା ପାଇବ, ଯେତିକି ପାଇଛି ସେତିକି କହୁଛି। ମୋ କଥାଟା ବୁଝିଗଲେ? ତାହେଲେ ଫଟୋଟେ ପାଇଗଲେ ଆମେ ଶୀଘ୍ର ପାଇବା, ଆଉ ଯଦି ଖାଲି ବର୍ଣ୍ଣନା ପାଇବା ତାହେଲେ ପାଇବ କି? ତାହେଲେ ଫଟୋ ଆମର ବହୁତ ଆବଶ୍ୟକ ନା ନାହିଁ? ଆ ଭିତରେ ଆମେ ଏକାଗ୍ରତାଟା ଆଣିଲେ ତ ଯିବ। ଶୂନ୍ୟରେ କେମିତି ଏକାଗ୍ରତା ଆଣିବ? ହଠାତ୍ ବସିଗଲେ ଜ୍ୟୋତି ପଳେଇ ଆସିବ? କୌଣସି ରୂପ ଆସିଲେ ପୁଣି ତାପରେ ଯାଇ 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 ତା ଭିତରକୁ ଗଲେ ଯିବ, ହବ ନା ନାହିଁ? କଥାଟା ବୁଝି ହଉଛି ନା? ଅଳ୍ପରେ କହୁଛି ଏଇ କଥା। ଦେଖ, ମୁଁ ଆଜିକାଲି ଠାକୁରଙ୍କ କଥା ଉପରେ ଯେଉଁ ସମସ୍ତ ଯୁକ୍ତି ଚାଲିଛି, ସିଏ କହୁଛି ମୁଁ ବି ଦେଖିଛି, ସିଏ ବି କହୁଛି ମୁଁ ବି ଦେଖିଛି, ଇଏ ବି କହୁଛି ମୁଁ ଦେଖିଛି। ସମସ୍ତେ ଦେଖିକି କହିକି ଶିଷ୍ୟ କରୁଛନ୍ତି ନା ଆମେ ଦେଖିନୁ କହିକି ଶିଷ୍ୟ କରୁଛନ୍ତି? ସମସ୍ତେ କହୁଛନ୍ତି ଆମେ କି ଜାଣିଛୁ, ସେ ବାବଦରେ ଦେଖିଛୁ। ଯାହାକୁ କେହି ଦେଖିନାହାନ୍ତି ତାର ଆଦି ଅନ୍ତ ନାହିଁ, ତମେ କେମିତି ସବୁ ଦେଖି ପକେଇଲ? ଯଦି ଦେଖିଥିବ, ଯୋଉଟା କଳ୍ପନା କରିଥିବ ସେଇ ରୂପଟା ଦେଖିଥିବ। ରୂପ ତ ମାୟା। ରୂପ ଆମ ରୂପ ଗୋଟେ ମାୟା ନା ନାହିଁ? ଅରୂପ ହେଲେ ଠାକୁର ନା ନାହିଁ? ରୂପରୁ ଅରୂପ ହଉ ରୂପ ତ ପ୍ରଥମେ ମାୟା ଆସିବ ନା ନାହିଁ? ମୁଁ ଗୋଟେ ଉଦାହରଣ ଦଉଛି, ବୁଝିପାରିବ, ବଢ଼ିଆ ଲାଗିବ। ଧର ତମେ ଅନ୍ଧ ଲୋକ,